ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 16 ପର୍ବର 8 ପଦରୁ ଆରମ୍ଭ କରି 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ, ଏଥିପୂର୍ବରୁ ଆମେ କ୍ରୋଧର ତିନୋଟି ପାତ୍ର ଢଳାଯିବା ନେଇ ଲକ୍ଷ୍ୟ କରିସାରିଛୁ ଓ ତିନୋଟି ଭୟଙ୍କର ମହାମାରୀ ବିଷୟ ନେଇ ଆଲୋଚନା କରିସାରିଛୁ, ଯାହାକି ଦୁଷ୍ଟ ତଥା ଅଧାର୍ମିକମାନଙ୍କ ପ୍ରତି ଈଶ୍ୱରଙ୍କର ସିଧାସଳଖ ବିଚାର। ଆସନ୍ତୁ ଆଜି ଆମେ ଆଉ କେତେକ କ୍ରୋଧର ପାତ୍ର ଢଳାଯିବା ନେଇ ଅଧ୍ୟୟନ କରିବାକୁ ଯିବା। ବର୍ତ୍ତମାନ ଆମେ କ୍ରୋଧର ଚତୁର୍ଥ ପାତ୍ରଟି ଢଳାଯିବା ନେଇ ଲକ୍ଷ୍ୟ କରିବାକୁ ଯିବା। ପ୍ରକାଶିତ ବାକ୍ୟ 16 ପର୍ବର 8 ଓ 9 ପଦରେ ଏହିପରି ଲେଖା ଅଛି, ଚତୁର୍ଥ ଦୂତ ଆପଣା ପାତ୍ର ସୂର୍ଯ୍ୟ ଉପରେ ଢାଳିଲେ, ତହୁଁ ତାହାକୁ ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଶକ୍ତି ଦିଆଗଲା। ସେତେବେଳେ ମନୁଷ୍ୟମାନେ ମହାତାପରେ ଦଗ୍ଧ ହେଲେ। ଆଉ ଯେଉଁ ଈଶ୍ୱରଙ୍କର ଏହି ସମସ୍ତ କ୍ଲେଶ ଉପରେ ଅଧିକାର ଅଛି, ତାହାଙ୍କ ନାମର ନିନ୍ଦା କଲେ, ତାହାଙ୍କୁ ଗୌରବ ଦେବା ନିମନ୍ତେ ମନ ପରିବର୍ତ୍ତନ କଲେ ନାହିଁ। ଦେଖନ୍ତୁ, ପ୍ରଭୁ ଯୀଶୁ ମହାକ୍ଲେଶ ସମୟରେ ସୂର୍ଯ୍ୟରେ ଚିହ୍ନ ପରିଲକ୍ଷିତ ହେବା ନେଇ ପୂର୍ବରୁ ଭାବବାଣୀ କରିଥିଲେ। ଲୂକ 21 ପର୍ବର 25 ପଦରେ ଆମେ ଏହିପରି ପାଠ କରୁ, ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ମାଳାରେ ଲକ୍ଷଣ ଦେଖାଯିବ, ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ, ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ହତବୁଦ୍ଧି ହେବେ। ପୁରାତନ ନିୟମ ମହାକ୍ଲେଶ ସମୟରେ ସୂର୍ଯ୍ୟର ଅତ୍ୟଧିକ ଉତ୍ତାପ ହେତୁ ଘଟିବାକୁ ଥିବା ବିଚାର ବିଷୟ ନେଇ ଅନେକ କିଛି ବିଷୟ ପ୍ରକାଶ କରେ। ଦ୍ୱିତୀୟ ବିବରଣ 32 ପର୍ବର 24 ପଦରେ ଏହିପରି ଲେଖା ଅଛି, ସେମାନେ କ୍ଷୁଧାରେ କ୍ଷୀଣ ହେବେ, ସେମାନେ ବ୍ୟାଧିର ଜ୍ୱାଳାରେ ଓ ବିଷାକ୍ତ ମହାମାରୀରେ ଗ୍ରାସିତ ହେବେ। ଆମ୍ଭେ ଧୂଳିର ଉରୋଗାମୀର ବିଷ ସହିତ ଜନ୍ତୁଗଣର ଦନ୍ତ ପଠାଇବା। ଆହୁରି ମଧ୍ୟ ଯିଶାଇୟ ଭାବବାଦୀ ଏହି ବିଷୟ ନେଇ ପ୍ରକାଶ କରନ୍ତି, ଏହେତୁ ଅଭିଶାପ ପୃଥିବୀକି ଗ୍ରାସ କରିଅଛି ଓ ତନ୍ନିବାସୀଗଣ ଅପରାଧୀ ହୋଇଅଛନ୍ତି। ତହିଁ ନିମନ୍ତେ ପୃଥିବୀ ନିବାସୀମାନେ ଦଗ୍ଧ ହୋଇଅଛନ୍ତି ଓ ଅଳ୍ପ ଲୋକ ଅବଶିଷ୍ଟ ଅଛନ୍ତି, ଯାହାକି ଯିଶାଇୟ 24 ପର୍ବର 6 ପଦରେ ଆମେ ଲକ୍ଷ୍ୟ କରୁ। ଆହୁରି ମଧ୍ୟ ଯିଶାଇୟ 42 ପର୍ବର 25 ପଦରେ ଏହିପରି ଲେଖା ଅଛି, ଏହେତୁ ସେ ତାହାର ଉପରେ ଆପଣା କ୍ରୋଧର ପ୍ରଚଣ୍ଡତା ଓ ଯୁଦ୍ଧର ପ୍ରବଳତା ଢାଳିଦେଲେ, ତହିଁରେ ତାହା ଚତୁର୍ଦିଗରେ ଅଗ୍ନି ଜଳି ଉଠିଲା, ମାତ୍ର ସେ ଜାଣିଲା ନାହିଁ, ପୁଣି ଅଗ୍ନି ତାହାକୁ ଦଗ୍ଧ କଲା, ତଥାପି ସେ ମନୋଯୋଗ କଲା ନାହିଁ। ଏପରିକି ମଲାଖି 4 ପର୍ବର ପ୍ରଥମ ପଦରେ ଆମେ ଏହିପରି ପାଠ କରୁ, କାରଣ ଦେଖ, ସେଦିନ ଆସୁଅଛି, ତାହା ତୁନ୍ଦୁର ପରି ଜଳୁଅଛି, ପୁଣି ଅହଙ୍କାରୀ ଓ ଦୁଷ୍ଟାଚାରୀ ସମସ୍ତେ ନଡ଼ା ପରି ହେବେ, ଆଉ ସେମାନଙ୍କର ମୂଳ କି ଡାଳ ଯେପରି ଅବଶିଷ୍ଟ ନ ରହିବ, ଏଥିପାଇଁ ଯେଉଁଦିନ ଆସୁଅଛି ତାହା ସେମାନଙ୍କୁ ଦଗ୍ଧ କରିବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏହା ସାଧନ କରିବା ନିମନ୍ତେ ପ୍ରଭୁଙ୍କୁ କେବଳ ଏତିକି କରିବାକୁ ହେବ, ପୃଥିବୀକୁ ସୂର୍ଯ୍ୟର ନିକଟକୁ ଅଳ୍ପ ଟାଣି ନେବାକୁ ହେବ, ଆଉ ଆମମାନେ ସେତିକିରେ ବଞ୍ଚିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ। ଏହା ହେଉଛି ସେହି ଭୟଙ୍କର ସମୟ, ଯାହାକି ଯିଶାଇୟ ଯେତେବେଳେ ଲେଖିଲେ ଯେ ଏହି ପୃଥିବୀ ମିଳାଇଯିବ, ସେତେବେଳେ ଏହା ତାହାଙ୍କର ଦୃଷ୍ଟିକୋଣ ମଧ୍ୟରେ ଥିଲା। ଆଉ ପ୍ରଭୁ ଯୀଶୁ କହିଲେ, ଆଉ ସେହି ସମୟ ଯେବେ ଊଣା କରାଯାଇନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ, ମାତ୍ର ମନୋନୀତ ଲୋକଙ୍କ ସକାଶେ ସେହି ସମୟ ଊଣା କରାଯିବ। କିନ୍ତୁ ସେ ଯାହା ହେଉନା କାହିଁକି, ତାହାଙ୍କର ନିଜ ଲୋକମାନେ ସୁରକ୍ଷିତ ହେବେ। କାରଣ ଗୀତ ସଂହିତା 121 ପର୍ବର 6 ଓ 7 ପଦରେ ଏହିପରି ଲେଖା ଅଛି, ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ଯଦିଓ ଏହି ପ୍ରତିଜ୍ଞା ଆଜି ଆମମାନଙ୍କ ନିମନ୍ତେ ପୂରାପୂରି ଅର୍ଥହୀନ, ମାତ୍ର ସେହି ମହାକ୍ଲେଶର ସମୟରେ ଏହା ବିଶ୍ୱାସୀମାନଙ୍କ ନିମନ୍ତେ ଏକ ମହାସାନ୍ତ୍ୱନାର ବିଷୟ ହେବ। ଯୋହନ କହନ୍ତି, ସେତେବେଳେ ମନୁଷ୍ୟମାନେ ମହାତାପରେ ଦଗ୍ଧ ହେଲେ, ଆଉ ଯେଉଁ ଈଶ୍ୱରଙ୍କର ଏହି ସମସ୍ତ କ୍ଲେଶ ଉପରେ ଅଧିକାର ଅଛି, ତାହାଙ୍କ ନାମର ନିନ୍ଦା କଲେ, ତାହାଙ୍କୁ ଗୌରବ ଦେବା ନିମନ୍ତେ ମନ ପରିବର୍ତ୍ତନ କଲେ ନାହିଁ। ଏହି ସମସ୍ତ ସତ୍ତ୍ୱେ ସେମାନେ ଅନୁଗ୍ରହ ନିମନ୍ତେ ଈଶ୍ୱରଙ୍କ ନିକଟକୁ ଫେରିବା ପରିବର୍ତ୍ତେ ତାହାଙ୍କ ନାମର ନିନ୍ଦା କଲେ। ଏହା ପ୍ରକାଶ କରେ ଯେ ମନୁଷ୍ୟର ହୃଦୟ ପୂରାପୂରି ଦୁଷ୍ଟତାରେ ପରିପୂର୍ଣ୍ଣ। କୌଣସି ପ୍ରକାର ଶାସ୍ତି ଏହାକୁ ପରିଷ୍କାର କରିପାରିବ ନାହିଁ କିମ୍ବା ପରିବର୍ତ୍ତନ କରିପାରିବ ନାହିଁ।
ସେହି ପ୍ରକାରେ ଆମେ ଦେଖୁ ଯେ ମହାକ୍ଲେଶ ମଣ୍ଡଳୀର ସୂଚୀକରଣ ନିମନ୍ତେ ନୁହେଁ। କୌଣସି ସ୍ଥାନରେ ଏହା ପ୍ରକାଶ କରାଯାଇ ନାହିଁ ଯେ ସାଧୁମାନେ ମହାକ୍ଲେଶ ଦ୍ୱାରା ସୂଚୀକୃତ ହେଉଅଛନ୍ତି, ବରଂ ଏହା ପୃଥିବୀ ଉପରେ ଈଶ୍ୱରଙ୍କର ବିଚାର ଅଟେ। ଆସନ୍ତୁ ଏହାପରେ ପଞ୍ଚମ ପାତ୍ରଟି ଢଳାଯିବା ବିଷୟ ନେଇ ଅଧ୍ୟୟନ କରିବା ନିମନ୍ତେ ଯିବା। 16 ପର୍ବର 10 ଓ 11 ପଦରେ ଏହିପରି ଲେଖା ଅଛି, ପଞ୍ଚମ ଦୂତ ଆପଣା ପାତ୍ର ସେହି ପଶୁର ସିଂହାସନ ଉପରେ ଢାଳିଲେ, ତହୁଁ ତାହାର ରାଜ୍ୟ ଅନ୍ଧକାରମୟ ହେଲା, ଆଉ ଲୋକମାନେ ବେଦନା ହେତୁ ଆପଣା ଆପଣା ଜିଭ କାମୁଡ଼ିବାକୁ ଲାଗିଲେ। ପୁଣି ସେମାନେ ଆପଣା ଆପଣା ବେଦନା ଓ ବିସ୍ଫୋଟକ ସକାଶେ ସ୍ୱର୍ଗସ୍ଥ ଈଶ୍ୱରଙ୍କର ନିନ୍ଦା କଲେ, ଆଉ ଆପଣା ଆପଣା କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ଲେଖା ଅଛି, ପଞ୍ଚମ ଦୂତ ଆପଣା ପାତ୍ର ସେହି ପଶୁର ସିଂହାସନ ଉପରେ ଢାଳିଲେ। ଏହି ପଶୁର ସିଂହାସନ ଏହା ସ୍ପଷ୍ଟ କରିଦିଏ ଯେ 13 ପର୍ବର ପ୍ରଥମ ପଶୁଟି ହେଉଛି ଜଣେ ବ୍ୟକ୍ତି। ସେ ମଧ୍ୟ ଏକ ରାଜ୍ୟକୁ ଉପସ୍ଥାପିତ କରେ, ଯେପରିକି ଆପଣ ଜଣେ ରାଜ୍ୟ ବିନା ଜଣେ ରାଜାଙ୍କୁ ପାଇପାରନ୍ତି ନାହିଁ। ଲେଖା ଅଛି, ତାହାର ରାଜ୍ୟ ଅନ୍ଧକାରମୟ ହେଲା। ଏହା ଏକ ଅଦ୍ଭୁତ ପ୍ରକାର ଅନ୍ଧକାରକୁ ଦର୍ଶାଏ, ଯାହାକୁ କଳା ଆଲୋକ ବୋଲି କୁହାଯାଇପାରେ। ଆମମାନଙ୍କ ସମୟରେ ଆମମାନେ ତାହା ସହିତ ଅତି ପରିଚିତ ଅଟୁ। ଏହା ଏକ ଭୟଙ୍କର ବିଷୟ ହେବ। ସୂର୍ଯ୍ୟ ଯେତେବେଳେ ଅନ୍ଧକାରମୟ ହେବ, ଏହାର ଉତ୍ତାପ ଅଧିକ ହେବ, ମାତ୍ର ଆଲୋକ କମ୍ ହେବ। ମିଶରରେ ହୋଇଥିବା ନବମ ମହାମାରୀ ସହିତ ଏହାର ସାମଞ୍ଜସ୍ୟତାକୁ ଆପଣ ଲକ୍ଷ୍ୟ କରିପାରିବେ। ଯାତ୍ରା ପୁସ୍ତକ 10 ପର୍ବର 21 ଓ 22 ପଦ ମଧ୍ୟରେ ଆମେ ଏହିପରି ପାଠ କରୁ, ଆଉ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆକାଶ ଆଡ଼େ ହସ୍ତ ବିସ୍ତାର କର, ତହିଁରେ ମିଶର ଦେଶରେ ଅନ୍ଧକାର ହେବ ଓ ଅନ୍ଧକାର ହେତୁରୁ ଲୋକମାନେ ଦରାଣ୍ଡି ହେବେ। ଅନନ୍ତର ମୋଶା ଆକାଶ ଆଡ଼େ ହସ୍ତ ବିସ୍ତାର କରନ୍ତେ, 3 ଦିନ ପର୍ଯ୍ୟନ୍ତ ମିଶର ଦେଶର ସର୍ବତ୍ର ଏପରି ଗାଢ଼ ଅନ୍ଧକାର ହେଲା ଯେ କେହି ଏକ ଆରେକକୁ ଦେଖିପାରିଲା ନାହିଁ। ଏହି ଆଗାମୀ ଅନ୍ଧକାର ବିଷୟ ନେଇ ପୁରାତନ ନିୟମର ଭାବବାଦୀମାନେ ଅନେକ କିଛି ପ୍ରକାଶ କରନ୍ତି। ଯିଶାଇୟ 60 ପର୍ବର 2 ପଦରେ ଆମେ ଏହିପରି ପାଠ କରୁ, କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ସେହିପରି ଯୋଏଲ 2 ପର୍ବର ପ୍ରଥମ 2 ପଦ ଓ 31 ପଦରେ ମଧ୍ୟ ଏହିପରି ଲେଖା ଅଛି, ତୁମେମାନେ ସିୟୋନରେ ତୁରି ବଜାଅ ଓ ଆମ୍ଭ ପବିତ୍ର ପର୍ବତରେ ଘୋର ନାଦ କର। ଦେଶ ନିବାସୀ ସମସ୍ତେ କମ୍ପମାନ ହୁଅନ୍ତୁ, କାରଣ ସଦାପ୍ରଭୁଙ୍କର ଦିନ ଆସୁଅଛି। ସେଦିନ ନିକଟ, ତାହା ତିମିର ଓ ଅନ୍ଧକାରମୟ ଦିନ, ତାହା ମେଘାଚ୍ଛନ୍ନ ଓ ନିବିଡ଼ ଅନ୍ଧକାରମୟ ଦିନ। ପର୍ବତଗଣର ଉପରେ ଅରୁଣତୁଲ୍ୟ ତାହା ବ୍ୟାପ୍ତ ହେଉଅଛି। ମହତି ଓ ବଳବତୀ ଏକ ଗୋଷ୍ଠୀ ତତ୍ତୁଲ୍ୟ ଗୋଷ୍ଠୀ କେବେ ହୋଇନାହିଁ, କିମ୍ବା ସେମାନଙ୍କ ଉତ୍ତାରେ ଅନେକ ଅନେକ ପୁରୁଷର ବର୍ଷ ପର୍ଯ୍ୟନ୍ତ ହେବ ନାହିଁ। ସଦାପ୍ରଭୁଙ୍କର ମହତ୍ ଓ ଭୟଙ୍କର ଦିନର ଆଗମନର ପୂର୍ବେ ସୂର୍ଯ୍ୟ ଅନ୍ଧକାର ଓ ଚନ୍ଦ୍ର ରକ୍ତ ହୋଇଯିବ। ଏହି ଦୁଇ ଜଣ ଭବିଷ୍ୟତ ବକ୍ତାଙ୍କ ବ୍ୟତୀତ ନାହୁମ ମଧ୍ୟ ଏହି ବିଷୟ ନେଇ ପ୍ରକାଶ କରନ୍ତି। ଆମୋସ ଓ ସିଫନୀୟ ମଧ୍ୟ ଏହା ପ୍ରକାଶ କରନ୍ତି। ବର୍ତ୍ତମାନ ପ୍ରେରିତ ଯୋହନ ପ୍ରକୃତରେ କହୁଅଛନ୍ତି, ଏହି ମହାକ୍ଲେଶର ସମୟର ଯେଉଁଠାରେ ଏହି ଭାବବାଣୀଗୁଡ଼ିକ ଈଶ୍ୱରଙ୍କ କାର୍ଯ୍ୟକ୍ରମ ମଧ୍ୟରେ ଖାପ ଖାଏ। ଆଉ ପ୍ରଭୁ ଯୀଶୁ ନିଜେ ଏହି ବିଷୟକୁ ନିଶ୍ଚିତ କରାଇ ଦିଅନ୍ତି ଯେତେବେଳେ ସେ କହନ୍ତି, ମାତ୍ର ସେହି ସମୟରେ ସେହି କ୍ଲେଶ ଉତ୍ତାରେ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ଯୋହନ ଆହୁରି କହନ୍ତି, ଆଉ ଲୋକମାନେ ବେଦନା ହେତୁ ଆପଣା ଆପଣା ଜିଭ କାମୁଡ଼ିବାକୁ ଲାଗିଲେ। ଚିନ୍ତା କରନ୍ତୁ, ସେହି ବିଚାରର ପାତ୍ରଗୁଡ଼ିକ ଦ୍ୱାରା ସେହି କ୍ଲେଶ କେତେ ଭୟଙ୍କର ହେବ। କିନ୍ତୁ ସେହିସବୁ ଲୋକମାନଙ୍କୁ ସେମାନଙ୍କର ଦୁଷ୍ଟତାରୁ ଫେରାଇ ଆଣିପାରେ ନାହିଁ। ଏତେ ଭୟଙ୍କର କ୍ଲେଶ ମଧ୍ୟରେ ମଧ୍ୟ ସେମାନେ ଈଶ୍ୱରଙ୍କ ନିକଟକୁ ଫେରିବେ ନାହିଁ। କାରଣ ଏହା ମଧ୍ୟ ଘଟିପାରେ, ଅତ୍ୟନ୍ତ କ୍ଲେଶ ମନୁଷ୍ୟକୁ ଈଶ୍ୱରଙ୍କଠାରୁ ଦୂରକୁ ନେଇଯାଇ ଶକ୍ତଗ୍ରୀବ କରାଏ, ଅଥବା ମନୁଷ୍ୟର ଦର୍ପକୁ ଚୂର୍ଣ୍ଣ କରି ତାହାକୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଏ। ତେବେ ଏଠାରେ ଲୋକମାନଙ୍କର ଶକ୍ତଗ୍ରୀବତା ପ୍ରକାଶିତ ହୁଏ। ସେମାନେ ସେମାନଙ୍କର ଦୁଷ୍ଟତାରୁ ଫେରନ୍ତି ନାହିଁ। ଏହି କ୍ଷେତ୍ରରେ ଆମେ ଦୁଇଟି ସ୍ପଷ୍ଟ ପ୍ରମାଣ ପାଉ। ପ୍ରଥମତଃ, ଈଶ୍ୱର କ୍ରୋଧର ପାତ୍ରଗୁଡ଼ିକ ଢାଳିବାରେ ଧାର୍ମିକ ଅଟନ୍ତି, ଏହା ଆମେ ସ୍ମରଣ ରଖିବା ଉଚିତ। ଯୀଶୁ ହେଉଛନ୍ତି ବିଚାରକର୍ତ୍ତା, ଶାସ୍ତି ଦେବାର ଦାୟିତ୍ୱରେ ସେ ରହିଅଛନ୍ତି।
ଦ୍ୱିତୀୟରେ, ଏହି କ୍ଲେଶ ମଧ୍ୟ ଦେଇ ତଥାପି ମନୁଷ୍ୟ ଜାତି ମନ ପରିବର୍ତ୍ତନ କରନ୍ତି ନାହିଁ। ପ୍ରେରିତ ପାଉଲ ଏହି ବିଷୟ ନେଇ ପୂର୍ବରୁ ପ୍ରକାଶ କରିଅଛନ୍ତି। ରୋମୀୟ 2 ପର୍ବର 4 ଓ 5 ପଦରେ ଆମେ ଏହିପରି ପାଠ କରୁ, କିମ୍ବା ଈଶ୍ୱରଙ୍କ କୃପା ଯେ ତୁମକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଅଛ? କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ। ଆଉ ଏଠାରେ ଆମେ ଏହା ହିଁ ଲକ୍ଷ୍ୟ କରିବାକୁ ପାରୁ, ଈଶ୍ୱର ତାହାଙ୍କ ବିଚାରରେ ଧାର୍ମିକ ଅଟନ୍ତି, କିନ୍ତୁ ମନୁଷ୍ୟ ନିଜର ହୃଦୟକୁ କଠିନ କରି ମନ ପରିବର୍ତ୍ତନ କରିବା ନିମନ୍ତେ ଅନିଚ୍ଛୁକ ହୁଏ। ପ୍ରିୟ ବନ୍ଧୁ, ଆପଣ ଈଶ୍ୱରଙ୍କ ବିଚାରକୁ ଯଥାର୍ଥ ବୋଲି ବିଚାର ନ କଲେ ମଧ୍ୟ କୌଣସି ପ୍ରକାରେ ଈଶ୍ୱରଙ୍କର ବିଚାରରୁ ଆପଣ ବର୍ତ୍ତି ଯାଇପାରିବେ ନାହିଁ କି ଈଶ୍ୱରଙ୍କୁ ଦୋଷାରୋପ କରିପାରିବେ ନାହିଁ। ହଁ, ଆପଣ ଆପଣଙ୍କ ହୃଦୟକୁ କଠିନ କରି ମନ ପରିବର୍ତ୍ତନ କରି ନପାରନ୍ତି, ମାତ୍ର ଆପଣ ଈଶ୍ୱରଙ୍କୁ ଦୋଷୀ କରିପାରିବେ ନାହିଁ କି ତାହାଙ୍କ ବିଚାରରୁ ରକ୍ଷା ପାଇପାରିବେ ନାହିଁ। ସେ ତାହାଙ୍କର ବିଚାରରେ ନ୍ୟାୟବାନ ଓ ଧାର୍ମିକ। ସେ କେବେ ହେଲେ ଅନ୍ୟାୟ କରନ୍ତି ନାହିଁ କି କାହାରି ମୁଖାପେକ୍ଷା କରନ୍ତି ନାହିଁ କି ସେ ମନୁଷ୍ୟ ପରି ବିଚାର କରନ୍ତି ନାହିଁ। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆପଣ କୌଣସି ପ୍ରକାର କ୍ଲେଶ ଅଥବା ସମସ୍ୟା ମଧ୍ୟ ଦେଇ ଗତି କରୁଅଛନ୍ତି, ତାହେଲେ ନିଜର ହୃଦୟକୁ କଠିନ କରି ଈଶ୍ୱରଙ୍କୁ ତହିଁ ନିମନ୍ତେ ଦୋଷୀ କରନ୍ତୁ ନାହିଁ କି ଈଶ୍ୱରଙ୍କ ବିରୁଦ୍ଧରେ କଥା କୁହନ୍ତୁ ନାହିଁ। ମାତ୍ର ନିଜର ପାପମୟ ଜୀବନକୁ ସମୀକ୍ଷା କରି ମନ ପରିବର୍ତ୍ତନ କରନ୍ତୁ ଓ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କ ନିକଟରେ ନିଜର ପାପ ସବୁ ସ୍ୱୀକାର କରି କ୍ଷମା ମାଗନ୍ତୁ। ତାହେଲେ ଆପଣ ଆପଣଙ୍କ ଜୀବନରେ ଖ୍ରୀଷ୍ଟଙ୍କର ପ୍ରେମକୁ ଓ ଈଶ୍ୱରଙ୍କର ଅନୁଗ୍ରହକୁ ଉପଲବ୍ଧି କରିପାରିବେ। କାରଣ ଈଶ୍ୱର ଯଦିଓ କ୍ଷତ ଦିଅନ୍ତି, ସେ ମଧ୍ୟ କ୍ଷତ ବାନ୍ଧନ୍ତି। ସେ ଯଦିଓ କ୍ଲେଶ ଦିଅନ୍ତି, ମାତ୍ର ସେ ମଧ୍ୟ କ୍ଲେଶରୁ ଉଦ୍ଧାର କରନ୍ତି। କିନ୍ତୁ ସେ ଆମମାନଙ୍କର ମଙ୍ଗଳ ନିମନ୍ତେ ତାହା କରନ୍ତି, ଅମଙ୍ଗଳ ନିମନ୍ତେ ନୁହେଁ। ତେଣୁ ଆମେ କେବେ ହେଲେ କୌଣସି ପରିସ୍ଥିତିରେ ଈଶ୍ୱରଙ୍କ ପ୍ରତି ଦୋଷାରୋପ ନ କରି ନିଜକୁ ଦୋଷୀ ବୋଲି ସ୍ୱୀକାର କରିବା ଉଚିତ। ନିଜର ପାପମୟ ଜୀବନକୁ ସମୀକ୍ଷା କରିବା ଉଚିତ ଓ ସେଥିନିମନ୍ତେ ଅନୁତାପ କରି ତହିଁରୁ ମନ ପରିବର୍ତ୍ତନ କରି ଈଶ୍ୱରଙ୍କର ଶରଣାପନ୍ନ ହେବା ଉଚିତ। ଆସନ୍ତୁ ଏହାପରେ ଷଷ୍ଠ ପାତ୍ରଟି ଢଳାଯିବା ନେଇ ଅଧ୍ୟୟନ କରିବା ନିମନ୍ତେ ଯିବା। 16 ପର୍ବର 12 ପଦରେ ଏହିପରି ଲେଖା ଅଛି, ଷଷ୍ଠ ଦୂତ ଆପଣା ପାତ୍ର ଫରାତ ମହାନଦୀ ଉପରେ ଢାଳିଲେ, ତହୁଁ ପୂର୍ବ ଦିଗରୁ ଆଗମନକାରୀ ରାଜାମାନଙ୍କ ନିମନ୍ତେ ପଥ ପ୍ରସ୍ତୁତ ହେବା ପାଇଁ ତାହାର ଜଳ ଶୁଷ୍କ ହୋଇଗଲା। ଧର୍ମଶାସ୍ତ୍ର ମଧ୍ୟରେ ୟୁଫ୍ରାଟିସ୍ ନଦୀକୁ ଫରାତ ମହାନଦୀ ବୋଲି କୁହାଯାଏ, ଯେପରିକି ଭୂମଧ୍ୟସାଗରକୁ ମହାସମୁଦ୍ର ବୋଲି କୁହାଯାଏ। ଈଶ୍ୱରଙ୍କ ବାକ୍ୟରେ ୟୁଫ୍ରାଟିସ୍ ନଦୀର ମହାନତାକୁ ଉପେକ୍ଷା କରାଯିବା ଉଚିତ ନୁହେଁ। ପ୍ରଥମେ ଆଦିପୁସ୍ତକ 2 ପର୍ବରେ ପ୍ରକାଶ କରାଯାଇଅଛି ଓ ଏହା ବାଇବଲ ମଧ୍ୟରେ 25 ଥରରୁ ଅଧିକ ଥର ଉପସ୍ଥାପିତ କରାଯାଇଅଛି। ଆମମାନଙ୍କ ସମ୍ମୁଖରେ ଥିବା ପଦ ମଧ୍ୟରେ ଏହା ଷଷ୍ଠ ମହାମାରୀ ସହିତ ପରିଲକ୍ଷିତ ହୋଇଅଛି। ପୃଥିବୀରେ ମନୁଷ୍ୟର ପ୍ରଥମ ଅବସ୍ଥାରେ ଏହା ଯେପରି ପ୍ରାଧାନ୍ୟତା ଲାଭ କରିଥିଲା, ସେହିପରି ମନୁଷ୍ୟର ଶେଷ ଅବସ୍ଥାରେ ଏହାର ବୈଶିଷ୍ଟ୍ୟତା ପରିଲକ୍ଷିତ ହୁଏ, ଯାହାକି ମହାକ୍ଲେଶର ସମୟ। ଏହା ମନୁଷ୍ୟ ସଭ୍ୟତାର ଶିଶୁଶଯ୍ୟାର ଦୋଳି ଥିଲା ଓ ଏହା ପ୍ରକୃତରେ ମନୁଷ୍ୟ ସଭ୍ୟତାର ଏକ ସମାଧିସ୍ଥଳ ହେବ। ଏହା ପୂର୍ବ ଓ ପଶ୍ଚିମ ମଧ୍ୟରେ ଏକ ସୀମାରେଖା ଥିଲା ଓ 1800 ମାଇଲ ଦୀର୍ଘ ଥିଲା। ଏହା ଅତି ପ୍ରଶସ୍ତ ଓ ଗଭୀର ଥିଲା, ଯାହାକି ଶତ୍ରୁକୁ ଅତିକ୍ରମ କରିବା ନିମନ୍ତେ ଅତି କଷ୍ଟକର ଥିଲା। ଅବ୍ରାହମକୁ ଏବ୍ରିୟ ବୋଲି କୁହାଯାଉଥିଲା ଓ କେତେକ କହନ୍ତି ଯେ ସେ ୟୁଫ୍ରାଟିସ୍ ନଦୀର ଅପର ପାର୍ଶ୍ୱରୁ ଆସିଥିଲେ। ଈଶ୍ୱର ଅବ୍ରାହମକୁ ଯେଉଁ କିଣାନ ଦେଶ ଅର୍ଥାତ୍ ପାଲେଷ୍ଟାଇନ୍ ଦେଶ ଦେବା ନିମନ୍ତେ ପ୍ରତିଜ୍ଞା କରିଥିଲେ, ୟୁଫ୍ରାଟିସ୍ ତହିଁର ପୂର୍ବୀୟ ସୀମାରେଖା ଥିଲା। କାରଣ ଆଦିପୁସ୍ତକ 15 ପର୍ବର 18 ପଦରେ ଆମେ ଏହିପରି ପାଠ କରୁ, ପୁଣି ସେହିଦିନ ସଦାପ୍ରଭୁ ଅବ୍ରାହମଙ୍କ ସହିତ ନିୟମ ସ୍ଥିର କରି କହିଲେ, ଆମ୍ଭେ ଏହି ମିଶରୀୟ ନଦୀଠାରୁ ଫରାତ ନାମକ ମହାନଦୀ ପର୍ଯ୍ୟନ୍ତ ଏହି ଦେଶ ତୁମ୍ଭ ବଂଶକୁ ଦେଲୁ। ଏହା ମଧ୍ୟ ରୋମ୍ ସାମ୍ରାଜ୍ୟର ପୂର୍ବୀୟ ସୀମାରେଖାରେ ପରିଣତ ହେଲା। ୟୁଫ୍ରାଟିସ୍ ନଦୀ ଅତି ଆଶ୍ଚର୍ଯ୍ୟ ପ୍ରକାରରେ ଶୁଷ୍କ ହୋଇଯିବ। ଏହି ରୂପେ ପୂର୍ବ ଓ ପଶ୍ଚିମ ମଧ୍ୟରେ ଥିବା ସୀମାରେଖାକୁ ଲିଭାଇଦେବ, ଯଦ୍ୱାରା ପୂର୍ବ ଦିଗରୁ ଆଗମନକାରୀ ରାଜାମାନଙ୍କ ନିମନ୍ତେ ପଥ ଖୋଲିଯିବ, ଯେପରି ସେମାନେ ସେହି ହର୍ମିଗିଦୋନ ଯୁଦ୍ଧକୁ ପ୍ରବେଶ କରିପାରିବେ। ତାମରଲେନ୍ ପୂର୍ବରୁ ଆସିଲେ ଓ ସେହିସବୁ ଅଞ୍ଚଳକୁ ଏକ ଚମତ୍କାର ଦଳ ସହିତ ପୋଛି ସଫା କରିଦେଲେ। ଆଉ ଜେଙ୍ଗିସ୍ ଖାଁ ଠିକ୍ ସେହିପରି କଲେ। ସେହିସବୁ ଶେଷ କାଳରେ ଘଟିବାକୁ ଯାଉଥିବା ଘଟଣାଗୁଡ଼ିକର କେବଳ ଏକ କ୍ଷୁଦ୍ର ଦୃଶ୍ୟ ଥିଲା। ୟୁଫ୍ରାଟିସ୍ ନଦୀ ଶୁଷ୍କ ହୋଇଯିବା ପରେ ପୂର୍ବରେ ଥିବା ଏକ ବିଶାଳ ସୈନ୍ୟଶ୍ରେଣୀ, ଯାହାକି କେବେ ହେଲେ ପଶ୍ଚିମ ଆଡ଼କୁ ଅଗ୍ରସର ହୋଇନଥିଲେ, ସେମାନେ ଏକ ବିଶାଳ ସମର ଅଭିଯାନ ସହିତ ପାଲେଷ୍ଟାଇନ୍ ମଧ୍ୟକୁ ଆସିବେ। ପୃଥିବୀର ଜନସଂଖ୍ୟାର ଏକ ମହାଜନତା ପୂର୍ବରେ ଅଛନ୍ତି, ଆଉ ସେମାନେ ସୁସମାଚାରର ଏକ ଉପରଠାଉରିଆ ଜ୍ଞାନପ୍ରାପ୍ତ ହୋଇ ସେମାନେ ଭଣ୍ଡଖ୍ରୀଷ୍ଟକୁ ପସନ୍ଦ କରିବେ ଓ ତାହାକୁ ମନୋନୀତ କରିବେ। ଦୃଶ୍ୟଟି ଅତି ଭୟଙ୍କର ହେବ। ପ୍ରିୟ ବନ୍ଧୁ, ଅତି ଭୟଙ୍କର ଦିନ ଆସୁଅଛି। ଈଶ୍ୱରଙ୍କ ବିଚାର ଏହି ଅଧାର୍ମିକ ତଥା ପାପିଷ୍ଠ ପୃଥିବୀ ଉପରେ ବର୍ତ୍ତିବାକୁ ଯାଉଅଛି। ଲୋକମାନେ ଅଧିକରୁ ଅଧିକ ଶକ୍ତ ଗ୍ରୀବ ହୋଇଉଠିବେ। ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ କଥା କହିବେ। ସେମାନେ ଈଶ୍ୱରଙ୍କ ନିକଟକୁ ଫେରିଆସିବା ପରିବର୍ତ୍ତେ ଈଶ୍ୱରଙ୍କ ନାମର ନିନ୍ଦାବାଦ କରିବେ। ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହାଚରଣ କରିବେ। ସେମାନେ କ୍ଲେଶ ମଧ୍ୟ ଦେଇ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପରିବର୍ତ୍ତେ ଈଶ୍ୱରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ତାଙ୍କଠାରୁ ଦୂରେଇ ଯିବେ ଓ ଭଣ୍ଡଖ୍ରୀଷ୍ଟଙ୍କୁ ମନୋନୀତ କରିବେ। ସେମାନେ ତାହାର ପଛରେ ଯିବେ ଓ ତାହାକୁ ମାନ୍ୟ କରି ତାହାର ଅଧୀନସ୍ଥ ହେବେ ଓ ଶେଷରେ ସେମାନେ ସେହି ଭଣ୍ଡଖ୍ରୀଷ୍ଟ ସହିତ ବିନଷ୍ଟ ହେବେ। ଅନନ୍ତ ନରକରେ ନିକ୍ଷିପ୍ତ ହୋଇ ଅନନ୍ତକାଳ ନରକ ଯନ୍ତ୍ରଣା ଭୋଗ କରିବେ। ପ୍ରିୟ ବନ୍ଧୁ, ମୁଁ ଯେତେବେଳେ ଏହି ବର୍ତ୍ତମାନର ଜଗତ ପ୍ରତି ଦୃଷ୍ଟି କରେ, ଏହା ପ୍ରକୃତିରେ ସେହି ବିନାଶ ଆଡ଼କୁ ଗତି କରୁଥିବାର ଲକ୍ଷ୍ୟ କରିବାକୁ ପାରେ। ଆମମାନଙ୍କ ସମୟରେ ଜଗତ ସେହି ବିନାଶ ଆଡ଼କୁ ମୁହାଁଇଛି ଓ ଏହା ଅଧିକରୁ ଅଧିକ ଭ୍ରଷ୍ଟ ହେବାରେ ଲାଗିଛି। ପାପର ମାତ୍ରା ବହୁଳ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ମନୁଷ୍ୟ ମନରୁ ଈଶ୍ୱର ଭୟ ବେଳକୁ ବେଳ ଦୂରେଇ ଯାଉଛି। ମନୁଷ୍ୟମାନେ ଧର୍ମର ଦ୍ୱାହି ଦେଇ କେବଳ ଅଧର୍ମ କରିବାରେ ଲାଗିଛନ୍ତି। ଅନ୍ଧ ଅନ୍ଧକୁ ବାଟ କଢ଼ାଇବା ପରି ଆଜି ଧର୍ମାନ୍ଧମାନେ ଅନ୍ୟମାନଙ୍କୁ ଭ୍ରାନ୍ତ କରିବାରେ ଲାଗିଛନ୍ତି ଓ ମିଥ୍ୟା ତଥା ପ୍ରତାରଣାପୂର୍ଣ୍ଣ ଜୀବନଯାପନ କରି ଈଶ୍ୱରଙ୍କର ଅଗୌରବ କରିବାରେ ଲାଗିଛନ୍ତି। ଧର୍ମର ମୁଖା ପିନ୍ଧି ଯେତିକି ଅନ୍ୟାୟ, ଅଧର୍ମ, ଅତ୍ୟାଚାର କରିଚାଲିଛନ୍ତି, ତାହାକୁ ପ୍ରକାଶ ନ କଲେ ବରଞ୍ଚ ଭଲ ହେବ। ଆଜି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ କେହି ଚାହାନ୍ତି ନାହିଁ, ମାତ୍ର ଈଶ୍ୱରଙ୍କଠାରୁ ଦୂରରେ ରହି ବୃଥାରେ ଈଶ୍ୱର ଈଶ୍ୱର ବୋଲି, ପ୍ରଭୁ ପ୍ରଭୁ ବୋଲି ଡାକ ପକାନ୍ତି। ସେମାନେ ନିଜର ପାପମୟ ଜୀବନକୁ ସମୀକ୍ଷା ନ କରି ଈଶ୍ୱରଙ୍କୁ ଦୋଷୀ କରନ୍ତି ଓ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟମାନ କରନ୍ତି। ଆଜି କ'ଣ ଆମେ ସେହି ବିନାଶର ପଥରେ ଚାଲିଛୁ ନା ଉଦ୍ଧାରର ପଥରେ ଚାଲିଛୁ? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକ ଆତ୍ମସମୀକ୍ଷାର ଜୀବନ ଦାନ କରନ୍ତୁ।